ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ସ୍ମାର୍ଟ ସିଟି ଲିମିଟେଡ୍ ରାଉରକେଲା ପକ୍ଷରୁ ସ୍ମାର୍ଟ ରୋଡ଼ ଫେଜ୍ 2 ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସ୍ମାର୍ଟ ସିଟି ଲିମିଟେଡ୍ ରାଉରକେଲା ପକ୍ଷରୁ ସ୍ମାର୍ଟ ରୋଡ଼ ଫେଜ୍ 2 ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ରାଉରକେଲା ମହାନଗର ନିଗମ commissioner Shri Dibyajyoti Parida Rourkela chamber of commerce ଓ ଇଣ୍ଡଷ୍ଟ୍ରିଜ୍ର ଏକ ଆଲୋଚନା ଚକ୍ରରେ ଏହି କଥା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ 28ଟି ରୋଡ଼ର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯିବ। ସହରର ମୁଖ୍ୟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଏହି ପ୍ରକଳ୍ପ ମାଧ୍ୟମରେ କରାଯିବ। ସେଥିମଧ୍ୟରୁ ସହରରେ ମୁଖ୍ୟ ମାର୍ଗରେ ଅବସ୍ଥିତ ଡେଲି ମାର୍କେଟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ମର୍ମରେ commissioner Shri Parida chamber of commerce ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ଶ୍ରୀ ପ୍ରବୀଣ ଗର୍ଗଙ୍କ ସହିତ ଆଲୋଚନା ବେଳେ ଏହି କଥା ପ୍ରକାଶ କରିଛନ୍ତି। ଡେଲି ମାର୍କେଟରେ ଥିବା ବ୍ୟବସାୟୀଙ୍କ ସହ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନ୍ ଆଲୋଚନା କରିଥିଲା ବେଳେ ଆଲୋଚନା ବେଳେ କମିଶନର ସେ କହିଥିଲେ ଯେ ଲୋକଙ୍କ ସୁବିଧା ଲାଗି ଡେଲି ମାର୍କେଟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ କରିବା ଲାଗି ସ୍ମାର୍ଟ ସିଟି ପ୍ରସ୍ତୁତ ଅଛି। ମାତ୍ର ଡେଲି ମାର୍କେଟରେ ଜନଗହଳିପୂର୍ଣ୍ଣ ଏରିଆ ହୋଇଥିବାରୁ ଦିନବେଳା କାର୍ଯ୍ୟ କରିବାରେ କେତେକ ଅସୁବିଧା ସୃଷ୍ଟି ହେଉଛି। ତେଣୁ ରାତ୍ରି ସମୟରେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ପ୍ରାୟ 2.5 ମାସ ସମୟ ଲାଗିବ। ତେବେ ଏ ଦିଗରେ ବ୍ୟବସାୟୀ ଓ ଜନସାଧାରଣଙ୍କ ସେମାନଙ୍କର ସୁଚିନ୍ତିତ ମତାମତ ଦେବା ସହ ସେମାନଙ୍କର ମତାମତ ଉପରେ ଗୁରୁତ୍ୱ ଦିଆଯାଇ ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ ଆରମ୍ଭ ହେବ ବୋଲି ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ଆମେ ଆପଣଙ୍କୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ରାଉରକେଲା ପକ୍ଷରୁ ସ୍ମାର୍ଟ ରୋଡ଼ ଫେଜ୍ 2 ନିର୍ମାଣ କାର୍ଯ୍ୟ ପାଇଁ ହୋଇଥିବା ଆଲୋଚନା ଚକ୍ର ଉପରେ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।